ଚୈତନ୍ୟ ମହାପ୍ରଭୁ କଳିଯୁଗରେ ନାମର ଅବତାର ହୋଇ ଆସିଥିଲେ ବୋଲି, ଯେହେତୁ ଏ ନାମ ଅବତାରରେ ଏ କଳିଯୁଗ ମାନବ ଜୀବନକୁ ଉଦ୍ଧାର ନିମିତ୍ତ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ରୂପରେ ଅବତୀର୍ଣ୍ଣ ହୋଇଥିଲେ, ସିଏ ହିଁ କଳିଯୁଗରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ପରେ ଆସିଥିଲେ। ତେଣୁ ଠାକୁର ନରୋତ୍ତମ ଦାସ କେମିତି ଲେଖୁଛନ୍ତି? ଓରେ ବ୍ରଜେନ୍ଦ୍ର
କେମିତି?
ସିଏ ଦ୍ୱାପରରେ ଭଗବାନ କୃଷ୍ଣ ବଳରାମ ରୂପରେ ଯିଏ ଜନ୍ମ ହୋଇଥିଲେ, ସିଏ କଳିଯୁଗରେ ମହାପ୍ରଭୁ ରୂପରେ ଅବତୀର୍ଣ୍ଣ ହେଲେ। ଆକୁ କିଏ ଲେଖୁଛନ୍ତି? ଠାକୁର ନରୋତ୍ତମ ଦାସ। କଣ ଲେଖିଲେ?